ଦେବଶିଳ୍ପୀଙ୍କ ଆରାଧନା, ଉତ୍ସବମୁଖର ଅନୁଗୁଳ ସହର। ଚଳିତ ବର୍ଷ ୧୭ଟି ମଣ୍ଡପରେ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ସହର। ଟାଉନସିପ୍ ଡିଅର ପାର୍କଠାରୁ କୋ ଅପରେଟିଭ ମାର୍କେଟ ଦେଇ ତାରିଣୀ ଛକ, କଲ୍ୟାଣ ମଣ୍ଡପ ଯାଏଁ ପୂଜା ପାଇଁ ସାଜସଜ୍ଜା। ଚଳିତ ବର୍ଷ ଟାଉନସିପ୍ ପରିସରରେ ମୀନା ବଜାର, ଦୋଳି, ସର୍କସ, ଉଠା ଦୋକାନୀଙ୍କୁ ନେଇ ମେଳା ଅନୁଷ୍ଠିତ ହେଉଛି। ସୁରକ୍ଷା ଲାଗି ସହରରେ ଅଫିସରଙ୍କ ସହ 350 ଜଣ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚାଲିଛି ଦେବଶିଳ୍ପୀଙ୍କ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଘରୋଇ ବସ୍ଷ୍ଟାଣ୍ଡ, ବିଭିନ୍ନ ଅଟୋ ଟ୍ୟାକ୍ସି ଷ୍ଟାଣ୍ଡ, ସରକାରୀ କାର୍ଯ୍ୟାଳୟ ସହ ସହରର ବିଭିନ୍ନ ସେକ୍ଟର ଅଞ୍ଚଳରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ଭାଇଚାରାର ସହର ରାଉରକେଲା ସହରରେ ପ୍ରତିବର୍ଷ ବିଭିନ୍ନ ବର୍ଗର ଲୋକେ ମିଳିତ ଭାବେ ବିଶ୍ୱକର୍ମା ପୂଜା ପାଳନ କରିଆସୁଛନ୍ତି।
हम हिंदू, मुस्लिम, सिख, ईसाई सभी भाई मिलकर विश्वकर्मा पूजा कर रहे हैं और सबसे अनुरोध करते हैं कि सभी रिलीजन, सभी धर्म के लोग एक साथ रहकर पूजा में सम्मिलित रहें और एकता को मजबूत करें।
ଆମ ପୂଜା ଆମେ ଦୋସ୍ତି ୟାରୀରେ, ମହବ୍ବତ ପ୍ୟାରରେ ଆମେ କରୁଛୁ। ଭାଇଚାରା ହିସାବରେ ଯେତିକି ଅଛି ଆମର କର୍ତ୍ତବ୍ୟ ଆମେ କରନ୍ତୁ।
ଆରାମରେ ପାଳୁଛୁ ଆମେ, ଶାନ୍ତି ଶୃଙ୍ଖଳା ପାଳୁଛୁ। 2-3 ବର୍ଷ ହେଲାଣି ପାଳି ହେଉନଥିଲା କରୋନା ଯୋଗୁଁ, ଆଉ ଏବେ ଆମର ପାଳନ ହେଉଛି।
2 ବର୍ଷ ପରେ ସାମୂହିକ ପୂଜା ଉତ୍ସବରେ ସାମିଲ ହୋଇଛନ୍ତି ଲୋକେ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ଅନୁଗୁଳରୁ ସମରେଶ ନାଥ ଓ ରାଉରକେଲାରୁ ଅବନୀ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।